अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବନ୍ଦ କର ତମ ଉପଦେଶ। ଖାଇବା ଫୋପାଡ଼ିବା କଥା ସେଇମାନେ କୁହନ୍ତି ଯେଉଁମାନେ ସଚ୍ଚୋଟ ଭାବରେ ନିଜେ କମେଇଥିବା ଟଙ୍କାରେ କେବେ କିଛି ବି ଖାଇନାହାନ୍ତି।
କ'ଣ କହିଲୁ ତୁ? ଦେଖୁଛ ଦେଖୁଛ କେମିତି କଥାବାର୍ତ୍ତା କରୁଛି, ବହୁତ ବଡ଼ ବଡ଼ କଥାବାର୍ତ୍ତା କରୁଛି।
ମୁଁ ଯାହା କହିଛି ଏକଦମ ଠିକ୍ କହିଛି। ଆଉ ଏବେ ମୁଁ ଏଇଟା ବି କହିବି, ଆମର କ'ଣ ହେଲା ନହେଲା ସେ ବିଷୟରେ ତମମାନଙ୍କର ଚିନ୍ତା କରିବା କିଛି ବି ଦରକାର ନାହିଁ। ଆମ କଥା ଆମେ ବୁଝିପାରିବୁ। ଏବେ ଯାଅ ଯାଅ ଏଠୁ।
ହଁ, ତୁ ଯାହା କହୁଛୁ ଏକଦମ ଠିକ କହୁଛୁ। ଆମେ ଏଠୁ ପଳେଇବୁ, କିନ୍ତୁ ମନେ ରଖ, ତମ ସମସ୍ତଙ୍କୁ ମୋ ଗୋଡ଼ ତଳେ ଆସି ଭିକ ମାଗିବାକୁ ପଡ଼ିବ। ଏ ହୋଟେଲ ତମମାନଙ୍କୁ ବିକିବାକୁ ହବ, ଏଇଟା ଭଲ ରକମ ମନେ ରଖ। ଏ ହୋଟେଲ ଆଜି ନହେଲେ କାଲି ବିକ୍ରି ହବ। ଚାଲ ରାଜେଶ୍ୱରୀ।
ପ୍ରିୟା, ଏବେ କ'ଣ ହବ? ହୋଟେଲକୁ ତ କେହି ବି ଗରାଖ ଆସୁନାହାନ୍ତି।
ମା, ତୁ ମୋତେ ଏବେ ଗୋଟେ କଥାର ଉତ୍ତର ଦେଲୁ। ଯେତେବେଳେ ତୁ ପ୍ରଥମେ ଏ ହୋଟେଲ ଖୋଲିଥିଲୁ ସେଦିନ ତୋ ହୋଟେଲକୁ କେତେ ଜଣ ଗରାଖ ଆସିଥିଲେ? ଜଣେ କି ଦି ଜଣ, ଏଇଆ ତ? ଏବେ ତୁ ସେଇଆ ଭାବିନେ, ତୁ ଭାବିନେ ଆଜିଠୁ ତୁ ଏ ହୋଟେଲ ପୁଣି ଆଉଥରେ ନୂଆ କରି ଆରମ୍ଭ କଲୁ।
ଦୋଷ ମୋର, ଯାହା ବି ହେଇଛି କେବଳ ମୋରି ପାଇଁ ହେଇଛି। ଏସବୁ ପାଇଁ ମୁଁ ଦାୟୀ, କେବଳ ମୁଁ।
ଦେଖ ଦିଦି, ଯାହା ବି ହେଇଛି ସେଥିରେ ତମମାନେ କେହି ନିଜକୁ ଦୋଷୀ ମନେ କରିବା ଦରକାର ନାହିଁ। ଏ ସମାଜ ଭଲ ପାଇବାର ଭାଷାକୁ ବୁଝିପାରୁନି, ତାହେଲେ ସେଥିରେ ଦୋଷ ହେଉଛି ସମାଜର। କାହିଁକି ନା ସମାଜ ବୋଧେ ଭଲ ପାଇବା ନୁହଁ, କେବଳ ଅନ୍ୟକୁ ଦୋଷୀ କରିବା ଆଉ ଘୃଣା କରିବା ଶିଖିଛି। ଆଉ ବାକି ରହିଲା ଭଲ ପାଉଥିବା ଲୋକଙ୍କ କଥା। ମୋ ବୁଝିବାରେ ଭଲ ପାଉଥିବା ଲୋକ କେବେ କୌଣସି ଭୁଲ କାମ କରନ୍ତିନି। ହଉ ମା, ମୁଁ ସଞ୍ଜ ବେଳକୁ ଆସିବି। ମୋତେ ଏବେ ଅଫିସ୍ ବି ଯିବାକୁ ହବ। ଆଉ ହଁ, ତୁ ଗୋଟେ କାମ କର, ଆମର ଯେଉଁମାନେ ରେଗୁଲାର କଷ୍ଟମର୍ସ ଅଛନ୍ତି, ଯେଉଁମାନଙ୍କୁ ତୁ ଜାଣିଛୁ, ସେମାନଙ୍କୁ ଜଣ ଜଣ କରିକି ଫୋନ୍ କରିକି କଥା ହ। ସେମାନଙ୍କ ଭିତରେ କିଛି ନହେଲେ 25% ଲୋକ ଯଦି ଆସିବେ ନା, ତାହେଲେ ସେତିକି ଆମ ପାଇଁ ଯଥେଷ୍ଟ।
ହଁ, ତୁ ଠିକ କହିଛୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।